ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 28କୁ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 28 କ'ଣ ଅଛି ଆଉ ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଲେଖା ହେଇଛି କ'ଣ ଦେଖିଲ କ୍ୱେଶ୍ଚିନ୍ରେ? ଦତ୍ତ ଚିତ୍ରରେ M angle ABC 90 degree, BD ଲମ୍ବ AC ପ୍ରତି ଅଛି ଏଣ୍ଡ ଲେଖା ହେଇଛି BC equal to 12 cm, CD equal to 9 cm, AD ବାହାର କରିବାକୁ ସେ କହିଛି। କ'ଣ ହବ? ଏଇଟା ହଉଛି କ'ଣ ଅନୁସିଦ୍ଧାନ୍ତ କୋଉଟା? 2 ନମ୍ବର ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ 2 ଅନୁସାରେ କ'ଣ BC square equal to କ'ଣ ଆସିବ? CD into AC। ଆଚ୍ଛା, BC କେତେ ଦେଇଛି? 12 ଦେଇଦେଇଛି। 12 ସ୍କୋୟାର ଇକ୍ୱାଲ ଟୁ CD କ'ଣ? 9 ଇଣ୍ଟୁ AC ହେଲା। ତ 144 ଇକ୍ୱାଲ ଟୁ 9 ଇଣ୍ଟୁ କ'ଣ? AC। ତ AC equal to କେତେ ଆସିଲା? 144 ଡିଭାଇଡେଡ୍ ବାଇ 9। କ'ଣ ପାଇଁ ଡିଭାଇଡେଡ୍ ହେଲା? ଏଠୁ ଗୁଣନ ହେଇକି ଅଛି ବୋଲି ହେଇଗଲା। ତ ଏଇଟା କେତେ ଆସିବ? 16 9 144, 9 ସବୁ 54, 9 1 9 5 14, ଠିକ ଅଛି, 16 ହେଲା। 16 କ'ଣ? 16 cm ଆସିଲା। କୋଉଟା ଆସିଲା? AC equal to ଆସିଲା 16 cm। AC equal to ଯଦି 16 cm ଆସିଲା, ଟୋଟାଲଟା AC ଆସିଲା ହେଲା, ତାହେଲେ AD କେମିତି ଆସିବ? AD equal to କ'ଣ? ଟୋଟାଲରୁ AC ରୁ କେତେ ମାଇନସ୍ କରିବି? CD minus କରିବି। ତ AC କେତେ ଆସିଲା କି ଆମର? 16 ଆସିଲା। CD କେତେ ଦେଇଛି? 9 ଦେଇଛି। 16 ମାଇନସ୍ 9 ଇକ୍ୱାଲ ଟୁ 7 cm। କେତେ ଆସିଲା? AD equal କେତେ ଆସିଲା? AD equal ଆମର ଆସିଲା 7 cm। ଏଇଟା ହିଁ ପିଲାମାନେ ଆନ୍ସର। ଠିକ ଅଛି, ହୋପ୍ କି ପିଲାମାନେ ବହୁତ ଭଲ ଭାବରେ ବୁଝା ପଡ଼ିଥିବ ତୁମମାନଙ୍କୁ। ଆଣ୍ଡ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।